ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରକୃତିର ପଞ୍ଚଭୂତର ପ୍ରଳୟ ଓଡ଼ିଶାକୁ ମାଡ଼ି ଆସିବ, ବିଶ୍ୱକୁ ମାଡ଼ି ଆସିବ। ସାରା ବିଶ୍ୱ କବଳିତ ହେବ ପ୍ରକୃତି ପଞ୍ଚଭୂତର ବିପଦରେ। ଆଉ ଖାଲି ସେତିକି ନୁହେଁ, ତା ଦେହରେ ମୁଖ୍ୟ ଆୟୁଧ ହେବ ମହାଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଯାଇଛି, ତୃତୀୟ ବିଶ୍ୱଯୁଦ୍ଧ ହେବ। ଆଉ ତୃତୀୟ ବିଶ୍ୱଯୁଦ୍ଧ କେବଳ ଭାରତ ପାକିସ୍ତାନ ଭିତରେ ଯେତେବେଳେ ହେବ, ସେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେବ। ଆଜି କୋରିଆ ଏବଂ ଆମେରିକା ଭିତରେ ଯେଉଁ ଚାଲିଛି ଯୁଦ୍ଧ ପାଇଁ ଯେଉଁ ସମ୍ଭାବନା, ସେ ସମ୍ଭାବନା ବିଶ୍ୱଯୁଦ୍ଧ କରିବ ନାହିଁ। ଋଷିଆ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ହେବ, ସିଏ ବି ମଧ୍ୟ ବିଶ୍ୱଯୁଦ୍ଧ ହେବ ନାହିଁ। ଆଉ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବ, ସେ ଯୁଦ୍ଧ ବିଶ୍ୱଯୁଦ୍ଧ ହେବ। ଆଉ ସମସ୍ତେ ବିଚାର କରିବାର ଦରକାର, କାହିଁକି ନା ଏଇ ଯେଉଁ ଯୁଦ୍ଧ ହେବ ଭାରତ ପାକିସ୍ତାନ ମଧ୍ୟରେ, ଏ ଯୁଦ୍ଧ ପରମାଣୁ ଯୁଦ୍ଧ ହେବ, ଏ ସାଧାରଣ ଯୁଦ୍ଧ ହେବ ନାହିଁ। ଆଜକୁ 500 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ ମାଳିକାରେ ଲେଖିଛନ୍ତି ଯେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେବ, ସେତେବେଳେ ଋଷିଆ ଧାଇଁ ଆସିବ। ଏହା ଦେଖି ଯେ ଋଷିଆ ଆସି ଭାରତରେ ହୋଇବ ଠିଆ ରାମଚନ୍ଦ୍ରରେ, ଭାରତ ସମର କ୍ଷେତ୍ରେ ସେ କୁଟିଆ ରାମଚନ୍ଦ୍ରରେ। ହେଲେ ଏହା ଦେଖି ଯେ ଋଷିଆ ଆସି ଭାରତରେ ହୋଇବ ଠିଆ, ଭାରତ ସମର କ୍ଷେତ୍ରେ ସେ କୁଟିଆ। ତେଣୁକରି ଭାରତକୁ ସାହାଯ୍ୟ କରିବା ପାଇଁ ଋଷିଆ ଆସିବ ଏବଂ ଭାରତର ସମସ୍ତ ସହର ଏବଂ ଗ୍ରାମାଞ୍ଚଳକୁ ସୁରକ୍ଷା ଦେବ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ସୁରକ୍ଷା ଦେବ। ତେଣୁକରି ସେହି ସମୟରେ ମହାଯୁଦ୍ଧ ହେବ। ସେପଟରୁ ଚାଇନା ଯୁଦ୍ଧ କରିବ, ଏପଟରୁ ପାକିସ୍ତାନ ଯୁଦ୍ଧ କରିବ, ସେପଟରୁ 13ଟି ମୁସଲମାନ କଣ୍ଟ୍ରି ମଧ୍ୟ ପାକିସ୍ତାନକୁ ସାହାଯ୍ୟ କରିବେ। ଏବଂ ସେହି ସମୟରେ ଭାରତର ବିନାଶ କରିବା ପାଇଁ ପାକିସ୍ତାନ ଏବଂ ଚାଇନା ମିଶି ଭାରତ ଉପରେ ପରମାଣୁ ବୋମା ପକାଇବା ପାଇଁ ବ୍ୟବସ୍ଥା କରିବେ। ଚାରିଆଡ଼େ ପ୍ରଚାର ହେବ ପରମାଣୁ ବୋମା ପଡ଼ିବ ବୋଲି। ଟିଭି ମିଡ଼ିଆ ଚାରିଆଡ଼େ ସେଇ ଗୋଟାଏ କଥା ଯେ ପରମାଣୁ ଭାରତ ଉପରେ ପଡ଼ିବ, ଆମକୁ ରକ୍ଷା କରିବ କିଏ? ଆଜି ଯେଉଁ ମନୁଷ୍ୟମାନେ ଥଟା ମଜାକ ମାଳିକାକୁ ଥଟା ପରିହାସ କରୁଛନ୍ତି, ସେମାନେ ସେତେବେଳେ ବିଚାର କରିବେ ଆମେ ଭୁଲ କରିଥିଲୁ ବୋଲି। କାହିଁକି ନା ବର୍ତ୍ତମାନ ସମୟରେ ରକ୍ଷା କରିବା ଭଗବାନ ଛଡ଼ା କେହି ନାହିଁ। ବିଜ୍ଞାନ ରକ୍ଷା କରିପାରିବ ନାହିଁ। ବିଜ୍ଞାନ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଭଗବାନଙ୍କ ଛଡ଼ା ଏ ବିଜ୍ଞାନ ଏବଂ ଯେତେ ଶକ୍ତି ମନୁଷ୍ୟ ପାଖରେ ଥାଉ, ମନୁଷ୍ୟ ସମାଜକୁ ଏବଂ ଭାରତକୁ କେହି ରକ୍ଷା କରିପାରିବ ନାହିଁ। ସେତେବେଳେ ସମସ୍ତେ ଭଗବାନଙ୍କୁ ଡାକିବେ, ଆତଙ୍କେ ଡାକିବେ ଜନ, ସେତେବେଳେ ପ୍ରଭୁ ଶୁଣିବେ କର୍ଣ୍ଣ, ରଖିବେ ଭକତ ଜନ। ତେଣୁକରି କଳ୍କୀ ଦେବଙ୍କର ଅବତାର ହେଇଛି ପ୍ରଭୁ ସେତେବେଳେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ଭକ୍ତମାନେ ଆର୍ତ ଚିତ୍କାର କରିବେ, ପ୍ରଭୁ ରକ୍ଷା କର, ଏ ପରମାଣୁ ବୋମା ପଡ଼ିଲେ ଆମେ ପୋଡ଼ି ଜାଳି ନଷ୍ଟ ହେଇଯିବୁ, ସମସ୍ତେ ଆକୁଳ ନିବେଦନ କରିବେ, ଚାରିଆଡ଼େ ଭଗବାନଙ୍କ ନାମ ସଂକୀର୍ତ୍ତନ ହେବ। ସେତେବେଳେ ପ୍ରଭୁ ଭାରତବର୍ଷ ରକ୍ଷା କରିବା ପାଇଁ ମହାପୁରୁଷ ଲେଖିଲେ, କହିଲେ ପରମାଣୁ ଯେ ବୋମା ଯାର ଲାଗି ବିଦେଶୀଙ୍କ ଗାରିମା ଦେଖାଇ ହୁଅନ୍ତି ଆଜି ପାଶ୍ଚାତ୍ୟ ସେନା। କହିଲେ ପରମାଣୁ ପାଇଁ ଯେଉଁ ଗାରିମା ଦେଖାଉଛନ୍ତି ଯେଉଁ ପାଶ୍ଚାତ୍ୟ ସେନା, କ'ଣ ହେବ? ତାହା ଯେ ଫୁଟିବ ନାହିଁ କେଣେ ଯିବ, ତାହା ଯେ ଫୁଟିବ ନାହିଁ କେଣେ ଯିବ ମିଳାଇ। ତେଣୁକରି ଯେତେବେଳେ ପରମାଣୁ ବୋମା ସେମାନେ ପକାଇବେ, ପ୍ରଭୁ ତାକୁ ଶୂନ୍ୟରେ ହଜେଇ ଦେବେ। ଏଭଳି ପ୍ରଭୁ ବ୍ରହ୍ମ ମାୟା ପ୍ରଭୁଙ୍କର। କହିଲେ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତେଣୁକରି ପ୍ରଭୁ ତାଙ୍କର ମାୟା ବଳରେ ତାହା ଯେ ଫୁଟିବ ନାହିଁ କେଣେ ଯିବ ମିଳାଇ, ଏହା ଦେଖି ବିଦେଶୀଏ ଯିବେ ହଟି। ତେଣୁକରି ଯେତେବେଳେ ପରମାଣୁ ବୋମା ଫୁଟିବ ନାହିଁ ଆଉ ପରମାଣୁ ବୋମାକୁ ପ୍ରଭୁ ନିଷ୍କ୍ରିୟ କରିଦେବେ, ସେତେବେଳେ ବିଦେଶୀ ସୈନ୍ୟ ଭାରତରୁ ଡରି ପଳେଇବେ। କାହିଁକି ନା ସେମାନେ କହିବେ ଯେତେବେଳେ ପ୍ରଭୁଙ୍କର ଶକ୍ତି ଭାରତରେ ରହିଛି ଏବଂ କଳ୍କୀଦେବ ଅଛନ୍ତି, ସେମାନଙ୍କୁ ଆଭାସ ଆସିବ, ସେତେବେଳେ ବୁଝିପାରିବେ। ତେଣୁକରି ପରମାଣୁକୁ ଯେତେବେଳେ ଭାରତର ପ୍ରଭୁ କଳ୍କୀଦେବ ନିଷ୍କ୍ରିୟ କରିବେ, ସେତେବେଳେ ବିଦେଶୀ ପଳେଇବେ। ତେଣୁକରି ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ଯେ କମଳାପତି ଯାଇ ଫୁଲ ଲୋ, ତେଣୁ ବିଦେଶୀ ଏ ଯିବେ ହଟି ଯାଇ ଫୁଲ ଲୋ। ପରମାଣୁ ବୋମା ପଡ଼ିବ, କିନ୍ତୁ ତାର ଯେଉଁ ଜଳନ କରିବାର ଶକ୍ତି, ଯେଉଁ ପୋଡ଼ିବାର ଶକ୍ତି, ଯେଉଁ ମାର କରିବାର ଶକ୍ତି, ସେ ଶକ୍ତିକୁ ପ୍ରଭୁ ଅପହରଣ କରିନେବେ। ତେଣୁକରି କ'ଣ ହେବ? ପରମାଣୁ ତାକୁ ଶକ୍ତିକୁ ପ୍ରଭୁ ନିଷ୍କ୍ରିୟ କରି ସାରା ବିଶ୍ୱରେ ମନୁଷ୍ୟ ସମାଜକୁ ଆଚମ୍ବିତ କରିଦେବେ କଳ୍କୀ ଦେବ। ଆଉ କ'ଣ ହେବ ନା ଶେଷେ ୟୁରୋପ ଦେଶେ ଯୁଦ୍ଧେ ହୋଇବଟି ଧ୍ୱଂସ। ତେଣୁକରି ସେମାନେ ସିନା ଚାଲିଯିବେ, ପରିଶେଷରେ କଳ୍କୀଦେବଙ୍କ ଯୁଦ୍ଧ ଡାକରାରେ ୟୁରୋପ ଦେଶ ସମ୍ପୂର୍ଣ୍ଣ ଧ୍ୱଂସ ହେବ। ଆଉ ବଞ୍ଚି ରହିବେ କେବଳ ଭକତ ଅଂଶ।
ଯେଉଁମାନେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥିବେ, ଭଜନ କୀର୍ତ୍ତନ କରୁଥିବେ, ଯେଉଁମାନେ କଳ୍କୀଙ୍କର ସମର୍ପଣରେ ଥିବେ, ସେଇମାନେ ଶେଷରେ ବଞ୍ଚିବେ। ସେଇମାନେ ହେଉଛନ୍ତି କ'ଣ ନା କୂଳକୁ ବିହନ ହେବେ। ତେଣୁକରି ଝାଡ଼ ବାଡ଼ ମାଡ଼ି ରହିବେ ଯେତିକି, କୂଳକୁ ବିହନ ସେହି। ତେଣୁକରି ମହାପୁରୁଷଙ୍କ କଥା ଅନୁସାରେ ଆଗକୁ ଏଇଭଳି ସମୟ ଆସୁଛି, ଏ ସମୟକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରଭୁଙ୍କର ଅବତାର ଧରାଧାମରେ ହେଇସାରିଛି, କଳ୍କୀ ଦେବ ଅବତାର ନେଇ ଭକ୍ତମାନଙ୍କୁ ଏକତ୍ରୀକରଣ କରୁଛନ୍ତି। ତେଣୁକରି ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜ୍ଞାନୀ ଗୁଣୀ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ଏ ଭାରତବର୍ଷ, ଏ ପୃଥିବୀକୁ ରକ୍ଷା କରିପାରିବା। ଆଜି ତ ସମୟ ଯାଇଛି, ଆସନ୍ତା ପର ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।